ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବର୍ଷା।
ତୁ ଇଏ କଣ କରି ଦେଲୁରେ ଦଇବ? ଯିଏ ଦିନେ ହାତରେ ସିନ୍ଦୁର, ସରି, ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇଥିଲା, ତା ହାତରେ ଆଜି ରାକ୍ଷୀ ବନ୍ଧେଇ ଦେଲୁ। ହ୍ୟାଲୋ, ହାଏ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ବହୁତ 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 ଭଲରେ ଥିବେ। ମୁଁ ଆଜ୍ଞା ଦେଖୁନାହାନ୍ତି, ଜମା ଭଲରେ ନାହିଁ ଆଜ୍ଞା, ଜମା ଭଲରେ ନାହିଁ, ଦୁଃଖରେ ନାହିଁ କି ସୁଖରେ ନାହିଁ। କଣ ହଉଛି ମୁଁ କାହିଁକି ଜାଣିପାରୁନି ଆଜ୍ଞା। ଦେଖୁନାହାନ୍ତି, ଇଏ ଡେଲି ଡେଲି ସକାଳୁ ଉଠୁ ଉଠୁ ଘରେ ଏମିତି ସୋଦା ଶୋଧୁନ୍ତି, ହଇରେ କୁଳାଙ୍ଗାର, ଖାଇବା ତ ଖାଦ୍ୟ ତ ଠିକ ଟାଇମରେ ଖାଉନୁ, ଦେହରେ ଲାଗୁନି, ଚେହେରା ନାହିଁ, ଆଉ ତତେ ଏଇ ବୟସରେ ଦେଖିଲେ କୋଉ ଝିଅଟା ବାହାଘର ପ୍ରସ୍ତାବ ପକେଇଲେ କୋଉ ଝିଅଟା ତୋ ପାଇଁ ମଙ୍ଗିବ କହିଲୁ? ଆଜ୍ଞା ମୁଁ କହିଲି ମୋ ପାଇଁ ହଉ, ବୟସ ହେଲେ ଦେଖିବା। ସେ କହିଲେ ମତେ କି ସୋଦା ଶୋଧୁନ୍ତି, କହିଲେ ଆରେ କୁଳାଙ୍ଗାର, ବୟସ ହେଲେ କଣ ବାହାଘର ବେଳେ ବାଇଗଣ ରହିବୁ? ଏବେଠୁ ଟିକେ ଜିମ୍ ଫିମ୍ ଯାଉନୁ, ଜିମ୍ ଫିମ୍ ଯିବୁ, ବଡି ଫଡି ଟିକେ କାଢିବୁ, ତାପରେ ବାହାଘର ପ୍ରସ୍ତାବ ଗୋଟେ ପକେଇବା, ଆଉ ଝିଅ ଫିଅ ଦେଖିଲେ ତୋ ପାଇଁ ପଟିବେ। ଆଉ ତୁ ଯୋଉ ଏମିତି କୁଳାଙ୍ଗାର ବଗ ଟାଙ୍କିଆ ଭଳି ଚେହେରା କରିଛୁ, ଆଉ କୋଉ ଝିଅଟି ତତେ ପସନ୍ଦ କରିବ କହିଲୁ? ଆଜ୍ଞା ଦେଖୁନାହାନ୍ତି, ସେଇ କଥା ଶୁଣିକି ମତେ ଏତେ ରାଗ ଲାଗିଲା ଆଜ୍ଞା, ଏତେ ଦୁଃଖ ଲାଗିଲା ଆଜ୍ଞା। ସେଇ କଥାରେ ତ ଇନ୍ସପାୟାର ହେଇଗଲି ଯେ ଆଉ ଆଜ୍ଞା ଜିମ୍ ଯାଉନି, ଘରେ ଦିଟା ଦିଟା ଇଟା ଖଣ୍ଡ ଥୋଇକି ତାକୁ ଟେକୁଛି ଆଜ୍ଞା। କଣ କରିବି କହିଲେ? ଟିକେ ଟିକେ ଅଭ୍ୟାସ କରୁଛି, ତାପରେ କୁଆଡେ ଯିଏ ଦେଖିକି ନା। ହଉ ଛାଡ଼ନ୍ତୁ ସେସବୁ, କାହିଁ ଫାଲତୁ କଥା ଗପିବା, ଚାଲନ୍ତୁ ମେନ୍ ଟପିକ ଉପରକୁ ଯିବା। ମାନେ ଦେଖୁନାହାନ୍ତି, ଏଇ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ, ସରି, ଆଜି ଜାଗୃତି ଭାଉଜଙ୍କ ଆଡେ ଯିବାନି, ଏଇ ବର୍ଷା ଦିଦି ଅନୁଭବ ଭାଇଙ୍କର ଅଧିକ କରିବା। ମାନେ ଦେଖୁନାହାନ୍ତି, ତାଙ୍କ ହାତରେ କୋଉଠି ବର୍ଷା ଦିଦି ଯାଇକି ଅନୁଭବ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ତାପରେ ଆଜ୍ଞା ଏଇଟା ସତ କି ନାହିଁ ମୁଁ ଜାଣିନି, ଭିଡିଓ ଆଗକୁ ଆଗକୁ ଦେଖିଲେ ସବୁ ଜଣା ପଡିଯିବ। ଆଉ ଆପଣ ମାନେ ଖାଲି ଯଦି ଯେ ସତ ଜାଣିବାକୁ ଚାହୁଁଛନ୍ତି, ଭିଡିଓ ଖାଲି ଆଗକୁ ଆଗକୁ ଦେଖନ୍ତୁ କଣ ହେଇ ଚାଲୁଛି। ଆଉ ଆପଣ ମାନେ ଏତିକି ଯଦି ତରବର ହେବେ କେମିତି ହବ କହିଲେ? ସବୁ ଭିଡିଓଟି ଜାଣିବେ, ଭିଡିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ କଣ କଲେ, ଆଉ ବର୍ଷା ଦିଦି କେମିତି ରାକ୍ଷୀ ବାନ୍ଧିଲେ, କୋଉଠି ରାକ୍ଷୀ ବାନ୍ଧିଲେ, ସେସବୁ ଜାଣିବେ ନା। ଆଉ ଏତିକି ବେଳୁ କାହିଁ ଖାଲି କନ କନ ହଉଛନ୍ତି କହିଲେ?
ଦିନେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇଥିଲେ, ଆଉ ଆଜି ଛାଡ଼ପତ୍ର ପରେ ଏ କଣ ସବୁ ଦେଖିବାକୁ ମିଳିଲା?
ଏ ଭଗବାନ, ରାଧା ଗୋବିନ୍ଦ ହେ ରକ୍ଷା କର। ମାନେ କଣ କଣ ହେଇ ଚାଲୁଛି ଆଜ୍ଞା, ଘୋର କଳିକାଳ, ଘୋର କଳିକାଳ। ମାନେ ଦେଖୁନାହାନ୍ତି, ଦିନେ ତାଙ୍କର ସ୍ୱାମୀ ହେଇଥିଲେ, ଆଜି ତାଙ୍କର ଭଉଣୀ, ସରି, ଦିନେ ତାଙ୍କର ସ୍ତ୍ରୀ ହେଇଥିଲେ, ଆଜି ତାଙ୍କର ଭଉଣୀ ହେଇଗଲେ। ମାନେ ହାତରେ ରାକ୍ଷୀ ବନ୍ଧା ବନ୍ଧି ହେଇ କଣ ଭିଡିଓ ଏ ଭାଇରାଲ ହଉଛି, ମୁଁ ଆଜ୍ଞା କିଛି ଜାଣିପାରୁନି, ସତରେ ହେଇଛି କି ମିଛରେ ହେଇଛି ଆଜ୍ଞା, କଣ ଚାଲିଛି ଏସବୁ କେଜାଣି। ସତକୁ ମିଛ, ମିଛକୁ ସତ। ଆଜ୍ଞା, ମୁଁ ଏ କଥା କହୁନି, ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ଆଉ ଆପଣମାନେ ମୋ ଉପରେ ଖାଲିଟାରେ ଗେରେ ଗେରେ ହେବେନି। ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଶୁଣୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି କହିଲେ? ଏବେ ଚାଲନ୍ତୁ ଆହୁରି ଆଗକୁ ଦେଖିବା, କେତେ କଥା ପରା ବାକି ଅଛି। ଆପଣ କାହିଁ ଖାଲି ଏତିକି ଉଚ୍ଛନ୍ନ ହଉଛନ୍ତି କହିଲେ?
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି, ଆଉ ଏବେ ବର୍ଷା ପୁରା ଏକା ହୋଇଯାଇଛନ୍ତି।
ଆ ହଁ ବା, ଆଉ ଦର୍ଶକ ମାନେ କଣ ଜାଣିବେ ସେ କଥା? ପରା ଦାଣ୍ଡରେ ପଡି ହାଟରେ ଗଡୁଛି। ଆମେ ଜାଣି, ଛୋଟ ପିଲା ମିଚିକା ମିଚିକା ସବୁ ଜାଣି, ସମସ୍ତେ ଆଜ୍ଞା ଜାଣି ସାରିଲେଣି ସେ କଥା। ପୁରା ଚାରିଆଡେ ହାଇଲାଇଟ ଭାଇଲାଇଟ, ସେ କେତେ କଣ ହେଇଗଲେ ବୋଲି ଥୟ ନାହିଁ। କିନ୍ତୁ ସେ କଥା ଆଉ ପିରି ଫେଣେଇଲା ଭଳିଆ ନ ଫେଣେଇ ଯଦି ଶୀଘ୍ର ଶୀଘ୍ର କହିବ, ମାନେ କହିବ ଖାଲି ନୁହେଁ, ମାନେ ପୁରା ଭିଜୁଆଲ ଦେଖେଇବ। ଆଉ ସେ କୋଉଠି ରାକ୍ଷୀ ବାନ୍ଧିଲେ, କେମିତି ରାକ୍ଷୀ ବାନ୍ଧିଲେ, ଆଉ କଣ ହେଇଥିବ ବୋଲି ରାକ୍ଷୀ ବାନ୍ଧିବେ ନା ଭାଇ ଭଉଣୀଙ୍କ, ସ୍ୱାମୀ ସ୍ତ୍ରୀରୁ ଭାଇ ଭଉଣୀଙ୍କ ମିଛଟା ହେଇଗଲେ? ନାଇଁ ମ ଆଜ୍ଞା, ମତେ କାହିଁ କଥାଟା ଅଡୁଆ ଅଡୁଆ ଲାଗୁଛି। ଆପଣମାନଙ୍କୁ କଣ ଲାଗୁଛି ଆମେ କାହିଁ ଆଜ୍ଞା ସେ କଥା ଜାଣିନୁ। ଆଉ ଯଦି ଲାଗୁଥିବ କଣ ଅଧିକଟା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମକୁ ବି ଜଣେଇଲେ ଆମେ କିଛିଟା ଜାଣିବୁ ନା, ଆମେ କିଛିଟା ଜାଣିଲେ ଆପଣମାନଙ୍କୁ ଜଣେଇବୁ, ଆଉ ଆପଣମାନେ କିଛିଟା ଜାଣିଲେ ଆମକୁ ଜଣେଇବେ ଆଜ୍ଞା। ଏଇ ପରା ଜୀବନ ଦକ୍ଷିଣୀ ପବନ, ଆଉ କଣ ଅସୁବିଧା ହଉଛି କହିଲେ ଆଜ୍ଞା? ଖାଲି ଆଗକୁ ଆଗକୁ ମାଡି ଚାଲନ୍ତୁ। ସେଇ ଯୋଉ ହଁ ଛାଡ଼ପତ୍ର ହେଲେ, ବାହାଘର ହେଲେ, ସିଏ ତାଙ୍କର ସେ ଇତ୍ୟାଦି ଇତ୍ୟାଦି, ସିଏ ସେ କଥାରେ ଆଉ ପଶିଲେ ଆଜ୍ଞା ଆପଣଙ୍କୁ ଟାଇମ ପାଇବନି ସେ ଭିତରୁ ବାହାରିବାକୁ। ଚାଲନ୍ତୁ ଖାଲି ଆଗକୁ ଆଗକୁ ମାଡି ଯିବା, କଣ କଣ ହେଇ ଚାଲୁଛି।
ଦୀର୍ଘ ଦିନ ହେବ ଦର୍ଶକମାନେ ଅପେକ୍ଷା କରି ଆସିଲେ କି ପୁଣି ଥରେ ଅନୁଭବ ବର୍ଷା କେବେ ଭେଟ ହେବେ, ଆଉ ଯେତେବେଳେ ଭେଟ ହେବେ ତାଙ୍କ ଭିତରେ କଣ ପୂର୍ବ ପରି ବନ୍ଧୁତ୍ୱ ଜାଗ୍ରତ ହେବ? ସ୍ୱାମୀ ସ୍ତ୍ରୀର ଭଲ ପାଇବା ତିକ୍ତତାରେ ପରିଣତ ହୋଇଥିଲା, ଯୋଉଥିପାଇଁ ଛାଡ଼ପତ୍ର ହୋଇଯାଇଥିଲା।
ଆଜ୍ଞା ହଁ।
ଆଉ ଦର୍ଶକ ମାନେ ଅପେକ୍ଷା କରିଥିଲେ, ଆମେ ବି ଅପେକ୍ଷା କରୁଥିଲୁ, ସମସ୍ତେ ଆଜ୍ଞା ଅପେକ୍ଷା କରୁଥିଲେ ବର୍ଷା ଅନୁଭବ କେବେ ଏକାଠି ହେବେ ଆଉ ତାଙ୍କ ଭିତରେ କେବେ ପୁଣି ପୂର୍ବ ଭଳି ସମ୍ପର୍କ, ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ କି ବନ୍ଧୁବାନ୍ଧବ ସମ୍ପର୍କ ହଉ କି ଯୋଉ ସମ୍ପର୍କ ହଉ, ଏକାଠି ହେଲେ ଯେମିତି କେମିତି ଗଢି ଉଠିବ। ଆଜ୍ଞା, ସେସବୁ ପାଇଁ କେତେ ଲୋକ ଅପେକ୍ଷା କରୁଥିଲେ, କେତେ ବି ଠାକୁରଙ୍କୁ ଡାକୁଥିଲେ, କେତେ ନଡିଆ ଫଡିଆ ବାଡଉଥିଲେ, କେତେ ଧୂପ ଜାଳୁଥିଲେ, କେତେ କଦଳୀ ଭୋଗ କରୁଥିଲେ କି କଣ କରୁଥିଲେ, ସେ କଥା ଆଜ୍ଞା ଆମେ କହିପାରିବୁନି। ଯାହା ଦର୍ଶକ କରୁଥିଲେ ଆପଣମାନେ ସବୁ ଜାଣିଥିବେ। ମାନେ ସେ ଭିଡିଓ ପହିଲେ ଆମେ ଆପଣମାନଙ୍କୁ ଯାଇ ପଠେଇବୁ, ସରି, ଆପଣମାନେ ଦେଖିବେ। ଆଉ ତାପରେ ଆମେ ବି ମୁଣ୍ଡିଆ ମାରୁଥିଲେ, କିନ୍ତୁ ସେସବୁ ଆଜ୍ଞା ହେଇପାରିଲାନି। ବର୍ଷା ଅନୁଭବ ଏକାଠି ହେବେ କଣ, ଟୋଟାଲି ଅଲଗା ହେଇକି ଡାଇଭୋର୍ସ କରିକି ଦ୍ୱିତୀୟ ବିବାହ କରିଦେଲେ। ଆଜ୍ଞା, ମୁଁ କହୁନି, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ମୋ ଉପରେ ଦୋଷ ଦେବେନି, ଗେରେ ଗେରେ ହେବେନି। ଆଜ୍ଞା, ଯାହା ଯାହା ଚାଲିଛି ଟ୍ରେଣ୍ଡିଂରେ ମୁଁ ଆପଣମାନଙ୍କୁ ସେଇଟା କହୁଛି। ସେଇଠୁ ଦ୍ୱିତୀୟ ବିବାହ କଲେ, ଜାଗୃତି ଶୁକ୍ଲାଙ୍କୁ ବାହା ହେଇକି ଓଡ଼ିଶା ନେଇକି ଆଇଲେ ଦିଲ୍ଲୀରୁ। ସାମ୍ବାଦିକା ଜାଗୃତି ଶୁକ୍ଲା ଭାଉଜଙ୍କୁ ଦ୍ୱିତୀୟ ବିବାହ କରିକି ଓଡ଼ିଶାକୁ ଆଇଲେ। ଆଜ୍ଞା, ଜାଗୃତି ଭାଉଜ ବି ବହୁତ ଭଲ, ବର୍ଷା ଦିଦି ବହୁତ ଭଲ, ଅନୁଭବ ଭାଇ ବି ବହୁତ ଭଲ, ସମସ୍ତେ ଆଜ୍ଞା ବହୁତ ଭଲ। କିନ୍ତୁ ଭେଲ ପୁଣି କୋଉଠୁ ଆଇଲା? ସମସ୍ତେ ତ ଭଲ, କାହାର କିଛି ନାହିଁ। କିନ୍ତୁ ଇଏ କଣ ହଉଛି ଆଜ୍ଞା, ମୁଁ କାହିଁ କିଛି ବୁଝିପାରୁନି। କଣ କଣ ଇଏ ହଉଛି, କେତେ ଦିନ ହବ, ମାନେ କେମିତି ଆକୁ ରୋକାଯିବ କହିଲେ? ଗୋଟିଏ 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 ଭାଇରାଲ ହଉଛି ଆଜ୍ଞା। ଛାଡ଼ନ୍ତୁ, ଏତେ ଆଉ ଗପିବା କଣ, ଏତେ ଗପିଲେ ଭିଡିଓଟା ବହୁତ ଲମ୍ବା ହେଇଯିବ। ଏବେ ଚାଲନ୍ତୁ ଆହୁରି ଆଗକୁ ଦେଖିବା, ଆହୁରି କେତେ ଗୁଡାଏ କଥା ବାକି ଅଛି ପରା। ଆପଣମାନଙ୍କ ସାଙ୍ଗେ କେତେ କଥା ହେବାର ଅଛି, ଆପଣମାନଙ୍କଠୁ କେତେ କଥା ଶିଖିବାର ଅଛି। ଆଉ ସବୁ ଖାଲି ମୁଁ କହିବି କି ସବୁ ଖାଲି ଆପଣ କହିବେ, ସେମିତି ହବ କେମିତି କହିଲେ?
ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି କି ଏଇ ଫଟୋଟା ହେଉଛି ପୂର୍ବ ବର୍ଷର, ଏ ବର୍ଷର ନୁହେଁ। ପୂର୍ବରୁ ଯେତେବେଳେ ବର୍ଷା ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ଗଲା ସାଙ୍ଗମାନେ, ଗଲା। ଏ ନ୍ୟୁଜ ଶୁଣିକି ମୋ ଫ୍ୟୁଜ ପୁରା ଉଡିଗଲା ଆଜ୍ଞା। ମୁଁ ଆଉ କଣ କହିବି କହିଲେ? ଆପଣମାନେ ସବୁ ଶୁଣିଲେ, ଜାଣିଲେ, ଆଗକୁ ଦେଖିଲେ। ରହିଥା ଭାଇ, ଏତିକିରୁ ସରିନି, କାହିଁ ଏତେ ଉଛନ ସନ୍ତି କହିଲେ? ଆଗ ଆଉ ଗୋଟେ ପଦ ଅଛି, ଶୁଣନ୍ତୁ, ତାପରେ ଯିବେ। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ?
ଯେତେବେଳେ କି ବନ୍ଧୁତ୍ୱ ପାଇଁ, ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧିଥିଲେ ବର୍ଷା ଅନୁଭବଙ୍କ ହାତରେ, ସେଇ ସମୟର ଫଟୋ ଏଇଟା। ଏଇଟା ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି।
ନାଇଁ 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 ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜମା ଭୁଲ ଭାବୁନି, ଆପଣମାନଙ୍କୁ ଠିକ ଠିକ ଭାବୁଛି। ଆଉ ଆପଣମାନେ ବୁଝିବେ ବି ଠିକ, ଭିଡିଓ ଦେଖିବେ, ତାପରେ ତାର ବୁଦ୍ଧି, ସରି, ବୁଝି ବିଚାରି ଭିଡିଓରେ କମେଣ୍ଟ ଟିକେ ଦେବେ। ଆଉ ତାପରେ ଏ ଅନୁଭବ ଭାଇ ବର୍ଷା ଦିଦିଙ୍କର ଫଟୋ ଭାଇରାଲ ହଉଥିଲା। ସେ ଫଟୋ ତାପରେ ଏବେ ଭାଇରାଲ ହେଇଛି ବୋଲି ସେ ଫଟୋଟା ମାନେ ମିଡିଆରେ ଏବେ ଟ୍ରେଣ୍ଡିଂ ଚାଲିଛି। ଆଉ ସେଇ ବିଷୟରେ ମୁଁ ବି ଏମିତି ଇଏ କଲି ଯେ ଭାଇରାଲ ଚାଲିଛି, ସେଇ ଭାଇରାଲ ବିଷୟରେ ପକେଇଦେଲି। ଆଉ ଅଧିକଟା କଣ କରୁଛି କହିଲେ? ହଉ ଆଜ୍ଞା, ରହୁଛି। ଅଧିକ କଲେ ଭିଡିଓ ଲମ୍ବା ହେଇଯିବ, ଆପଣମାନେ ନହେଲେ ମତେ ଗାଳି କରିବେ। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବେ, ଆପଣମାନେ କ୍ଷମା କରିବେ। ଆଉ ଭିଡିଓ ଟିକେ ଟିକେ ଦୟାକରି ଆଗକୁ ସବସ୍କ୍ରାଇବଟା କରିକି ଆଗକୁ ଖାଲି ନେଇଯାଉନାହାନ୍ତି। ଆଉ ଆପଣମାନେ ଦୟା ନ କଲେ କେମିତି ହବ କହିଲେ? ଟିକେ ଦୟା କରନ୍ତୁ, ସବସ୍କ୍ରାଇବଟା କରିକି ଚ୍ୟାନେଲଟା ଟିକେ ଆଗକୁ ଆଗକୁ ନେଇଯାଆନ୍ତୁ। କେତେ ଚ୍ୟାନେଲ ଆଗକୁ ଗଲାଣି, ଆମେ କଣ ସେଇଠି ପଇଲେ ହବ?